ଯଦି ସରକାର ଆମ ସହିତ ଆଲୋଚନା ନ କରନ୍ତି, ତାହେଲେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ, କଲେଜରେ ତାଲା ପକାଇବୁ ଏବଂ କଲେଜରେ ଆମେ କୌଣସି ଷ୍ଟାଫ କାର୍ଯ୍ୟ କରିବୁ ନାହିଁ।
ଏଇଠି ଆମ ଶିଷ୍ୟମାନେ ବି ଥିବେ, ପୋଲିସରେ ଅଛନ୍ତି କି ଆଇଏସ୍ ଅଛନ୍ତି, କିନ୍ତୁ ତାଙ୍କ ଆଗରେ ଆମେ ଆସି ଏଠି ଭିକ୍ଷା ମାଗୁଛୁ।
ପୂର୍ବ ସରକାର ନବୀନ ସରକାର ଆମକୁ ଏଇ ଲଲିପପ୍ ଦେଖେଇକି ଚାଲିଥିଲେ। ଆମେ ଭାବିଲୁ ଏ ମୋହନ ସରକାର ଆମକୁ ଶୁଣିବେ, ଆମ କଥା ବୁଝିବେ।
ଛୁଆ ପିଲା ଛାଡ଼ିକି ଆମେ ଏଠିକି ମାନେ ଖଟୁଛୁ ଏବଂ ରାସ୍ତାରେ ଆସିକି ଆମ ନ୍ୟାୟ ପାଇଁ ଆମେ ଆଜି ରାସ୍ତାରେ ଭିକ୍ଷା ମାଗୁଛୁ। ଶିକ୍ଷକମାନେ ଖରାପ ଲାଗୁଛି।
ଓଡ଼ିଆ ଅସ୍ମିତା କାନ୍ଦୁଛି ଆଜି, ମୁଖ୍ୟମନ୍ତ୍ରୀଙ୍କୁ ଖୋଜି ପାଉନୁ ଆଜି, ଏଭଳି ନାରା ଦେଇ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ଆଜି ମାଷ୍ଟର କ୍ୟାଣ୍ଟିନରେ ବିପୁଳ ସଂଖ୍ୟାରେ ଯେଉଁମାନେ ରହିଛନ୍ତି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘମାନେ ଯୋଗଦାନ କରିଛନ୍ତି। ଦୀର୍ଘଦିନ ଧରି ତାଙ୍କର ଦାବି ଯେତେବେଳେ ପୂରଣ ହେଉନାହିଁ, ଏ ବର୍ଷାରେ ଆଜି ଦେଖିବେ ପୁରା ସମ୍ପୂର୍ଣ୍ଣ ଲୋୟର ପିଏମଜି ଆଜି ଛତାମୟ ହୋଇଛି। ଭାରି ମାତ୍ରାରେ ଖରା ହେଉଛି ଏବଂ ତାପରେ ବର୍ଷା ବି ଆରମ୍ଭ ହେଉଛି। ତା ଭିତରେ ଆଜି ଶିକ୍ଷକ ଏକତା ଜିନ୍ଦାବାଦ 2008ରୁ 2018 ଯେଉଁ ଅନୁଦାନ ଦାବି ରହିଥିଲା, ତା ପାଇଁ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ସମାଧାନ କରି ସମୟ ନେଇଥିଲେ, ମାତ୍ର ଦିନ ଗଡ଼େଇ ଚାଲିଛନ୍ତି। ସେ ପ୍ରତିବାଦରେ ଧାରଣା। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେଉଁ ଦାବିରେ ଦଉଛନ୍ତି, କ'ଣ କହିବେ?
କାର୍ଯ୍ୟବନ୍ଦ ଆନ୍ଦୋଳନ ଜିନ୍ଦାବାଦ, ଶିକ୍ଷକ ଦାବି ଦିବସ ଜିନ୍ଦାବାଦ। ଆଜକୁ 15 ଦିନ ତଳେ ରାଜ୍ୟ ସରକାରଙ୍କୁ ଆମେ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ ଯେ 15 ଦିନ ଭିତରେ ଆମର ଦାବି 2008ରୁ 18 ଯାଏ ପୂରଣ କରନ୍ତୁ, ନଚେତ ଆମେ ଅଗଷ୍ଟ 16 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଏ ସରକାର 15 ଦିନ ଭିତରେ ଆମର ଦାବି ପୂରଣ ନିମିତ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ବାଧ୍ୟ ହୋଇ ଆଜି ଆମେ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଗୋଟିଏ ଦାବି 2008ରୁ 18 ଯାଏ ଏ ରାଲି ଆମେ ଆଜି ଗୁହାରି ରଖୁଛୁ ଆପଣଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ସହିତ ଆଲୋଚନା କରନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା ନ କରନ୍ତି, ତେବେ ଏଇ ପେନ୍ ଡାଉନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିଲା।
ନିହାତି ଭାବେ ଆଉ ଜଣେ ଅଧ୍ୟାପକ ଅଛନ୍ତି। ସାର୍, କ'ଣ କହିବେ ପ୍ରମୁଖ ଦାବି ରଖି?
ବର୍ତ୍ତମାନ ନୂତନ ସରକାର ଭାବେ ଯେଉଁ ବିଜେପି ସରକାର ଗଠନ କରିଥିଲା, ଗୋଟେ ଓଡ଼ିଆ ଅସ୍ମିତା ଶବ୍ଦ ନେଇ ଆସି ସାରା ଓଡ଼ିଶାରେ ଚଞ୍ଚଳ ସୃଷ୍ଟି କରିଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ, ଅଧ୍ୟାପକ ଗଣ ଆଜି ଅସ୍ମିତାଙ୍କର ନଷ୍ଟ ହେଉଛି ରାଜରାସ୍ତାରେ। ଯେଉଁ ସଭ୍ୟତା ଯେତେ ଉନ୍ନତ କରୁଛି, ତାର ଶିକ୍ଷା ସେତେ ଉନ୍ନତ। କିନ୍ତୁ ଶିକ୍ଷା ଦେଇ ଆଜି ଆମେ ଭିକାରୀ ରାଜରାସ୍ତାରେ ବୁଲୁଛୁ। ଅଧ୍ୟାପକ ଗଣକୁ ଆମର ଗୋଟିଏ ଅନୁରୋଧ, 8ରୁ 18 ଜିଆଇକୁ ଅନୁଦାନ ପ୍ରାପ୍ତରେ ନିଅନ୍ତୁ।
ତେବେ ନିହାତି ଆଉ ଜଣେ ମ୍ୟାଡାମ ଅଛନ୍ତି, ଯିବା ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ ପ୍ରମୁଖ ଦାବି କହିବେ?
ଦେଖନ୍ତୁ, ମୁଁ ନିବେଦିତା ଶୁକ୍ଲା, କେନ୍ଦୁଝର ଜିଲ୍ଲାର ଜିଲ୍ଲା ସଂଯୋଜିକା। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ କେନ୍ଦୁଝର ଜିଲ୍ଲାର। ଆପଣ ଦେଖୁଥିବେ, ଆମର ଓସ୍ନେଲିଆ ଗୋଟିଏ ଦାବି ନେଇକି ରଖିଛି, 2008ରୁ 2018 ମଧ୍ୟରେ ଯେତକ ଆମର ଅଣଅନୁଦାନ କଲେଜ ରହିଛି, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ସେଥିପାଇଁ ଆମେ 20ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ କରିସାରିଲୁଣି, ଆନ୍ଦୋଳନ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆନ୍ଦୋଳନ ଆମେ କରିସାରିଲୁଣି। ଗ୍ରିଭାନ୍ସ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଆମେ ଦେଇସାରିଲୁଣି। ଟ୍ୱିଟର, ଫେସବୁକ୍ ସବୁ, ଇନଷ୍ଟାଗ୍ରାମ ଆମେ ସବୁକୁ ଫଲୋ କରିସାରିଲୁଣି ଏବଂ ଆମର ଯେଉଁ ଦସ୍ତଖତ ଅଭିଯାନ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ଆମେ ଦେଇସାରିଛୁ ବାଇ ପୋଷ୍ଟ ମାଧ୍ୟମରେ। ତା ସହିତ ଆମେ ମତ ମନ୍ତବ୍ୟ ଏବେ ବି ଆମର ଜାରି ରହିଛି। ସାରା ଓଡ଼ିଶା ସାରା ଜନସାଧାରଣଙ୍କର ମତାମତ ଆମେ ସରକାରଙ୍କ ପାଖରେ ପହଞ୍ଚାଉଛୁ। ଆମର ଗୋଟିଏ ଉଦ୍ଦେଶ୍ୟ, କେବଳ ସରକାର ଆମ ସହିତ ଆଲୋଚନା କରନ୍ତୁ, ଆମକୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ଆପଣ ଦେଖିଥିବେ, ପୂର୍ବରୁ ଯେତେ ସଂଘ ଅଛି, କୌଣସି ବି ସଂଘ 497 ଦିନ ରାଜରାସ୍ତାରେ ବସି ନଥିବ, ଯୋଉଟା ଆମେ କରିଛୁ। ଆମେ ଆସିକି 2008ରୁ ଏ ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଇଗଲା ଆମର, ଆମେ ମାନେ ବିନା ପାରିଶ୍ରମିକରେ ଆମେ ଖଟୁଛୁ। ଆମେ କୌଣସି ସରକାର କାର୍ଯ୍ୟକ୍ରମରେ ଆମେ କୌଣସି ପ୍ରକାର ବାଧା ସୃଷ୍ଟି କରିନାହୁଁ। ସମସ୍ତ କାମକୁ ସୁଚାରୁ ରୂପେ ତୁଲେଇଛୁ। କୌଣସି ପିଲାଙ୍କ ଭବିଷ୍ୟତ ସହିତ ଆମେ ଖେଳି ନାହୁଁ। କିନ୍ତୁ ତଥାପି ସରକାର ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆପଣ ଦେଖୁଛନ୍ତି, ନୂତନ ଶିକ୍ଷାନୀତି ପ୍ରଣୟନ କରିଲେ, ସେଥିରେ ମଧ୍ୟ ଆମେ କୌଣସି ପ୍ରକାର ଅବଜେକ୍ସନ କରିନୁ, ସବୁ କାମକୁ ଚଲାଉଛୁ। କିନ୍ତୁ ଆମ ପେଟ ପାଟଣା କଥା ଯେତେବେଳେ ଉଠୁଛି, କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି। ସୁଭଦ୍ରା ଯୋଜନା କରୁଛନ୍ତି, ମହିଳାମାନଙ୍କର ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ମହିଳାମାନଙ୍କ ବିକାଶ ପାଇଁ ବହୁତ କିଛି କରୁଛନ୍ତି। ଦେଖୁଛନ୍ତି ଆପଣମାନେ, ଆମେ କେତେ ମହିଳା ରହିଛୁ, ମାନେ ବିନା ପାରିଶ୍ରମିକରେ ଆମ ଛୁଆ ପିଲା ଛାଡ଼ିକି ଆମେ ଏଠିକି ମାନେ ଖଟୁଛୁ ଏବଂ ରାସ୍ତାରେ ଆସିକି ଆମ ନ୍ୟାୟ ପାଇଁ ଆମେ ଆଜି ରାସ୍ତାରେ ଭିକ୍ଷା ମାଗୁଛୁ। ଶିକ୍ଷକମାନେ ଖରାପ ଲାଗୁଛି। ଏଇଠି ଆମ ଶିଷ୍ୟମାନେ ବି ଥିବେ, ପୋଲିସରେ ଅଛନ୍ତି କି IAS ଅଛନ୍ତି, କିନ୍ତୁ ତାଙ୍କ ଆଗରେ ଆମେ ଆସି ଏଠି ଭିକ୍ଷା ମାଗୁଛୁ। ଆମକୁ ଭାରି ଖରାପ ଲାଗୁଛି ଆଜ୍ଞା।
ତେବେ ଆଉ ଜଣେ ମ୍ୟାଡାମ ରହିଛନ୍ତି। ମ୍ୟାଡାମ, ଏଇ ଯୋଉ ଅଭିନବ
ଦେଖନ୍ତୁ ଆଜ୍ଞା, ୟାଠୁ ବଡ଼ ନିନ୍ଦନୀୟ କଥା ଆଉ କିଛି ହେଇନପାରେ। ସରକାରଙ୍କର ଏଇ ବୈମାତୃକ ମନୋଭାବ କ'ଣ ପାଇଁ ସେଟା ବୁଝା ପଡୁନି। ଶିକ୍ଷକମାନଙ୍କ ପ୍ରତି ଏତେ ଅବହେଳା କ'ଣ ପାଇଁ ଜଣା ପଡୁନି। ଆମର ଦୀର୍ଘ 5 ବର୍ଷରୁ ଧରି ଗୋଟେ ଦାବି ରହୁଛି 2008ରୁ 18 ଅନୁଦାନ ପ୍ରାପ୍ତ, କିନ୍ତୁ ଏଇ 8ରୁ 18 ଅନୁଦାନ ପ୍ରାପ୍ତ କରାଇବା ପାଇଁ ସେ ଆମକୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ତାଙ୍କଠୁ ପ୍ରତିଶ୍ରୁତି ପାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଆପଣେଇଛୁ। ଏମିତିକି ମାନେ 1.5 ଲକ୍ଷ ସାଧାରଣ ଲୋକଙ୍କର ସିଗ୍ନେଚର ଆଣିଛୁ, ଯେଉଁମାନେ କି ଆମ ସପକ୍ଷରେ ମତ ଦେଇଛନ୍ତି, ଶିକ୍ଷକମାନଙ୍କୁ ତାଙ୍କ ଦାବି ପୂରଣ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବିଭିନ୍ନ ଯୋଉ 30ଟା ଜିଲ୍ଲା ରହିଛି, ଜିଲ୍ଲାପାଳ ମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ 12 ଘଣ୍ଟିଆ ଧାରଣା ଦେଇଛୁ ଏବଂ 11 ଥର ଆମେ ଚିଫ ମିନିଷ୍ଟର ପ୍ରକୋଷ୍ଠକୁ ଯାଇଛୁ, ତାଙ୍କ ସହିତ ଆଲୋଚନା ମଧ୍ୟ ହେଇଛି ଏବଂ ପ୍ରତିଶ୍ରୁତି ମଧ୍ୟ ହେଇଛି, କିନ୍ତୁ କୌଣସି ପ୍ରତିଶ୍ରୁତିକୁ ପାଳନ କରାଯାଏ ନାହିଁ। ସରକାର ନିଦାବିଷ୍ଣୁ ସାଜିଛନ୍ତି ଏବଂ ସେଥିପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ କାର୍ଯ୍ୟବନ୍ଦ ଡାକରା ଦେଇଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ସହିତ ଆଲୋଚନା କରିନାହାନ୍ତି, କୌଣସି ଭଲ ସୁଫଳ ଆମକୁ ଜଣେଇ ନାହାନ୍ତି, ଆମେ ଏମିତି କାର୍ଯ୍ୟବନ୍ଦ ଡାକରାରେ ରହିବୁ।
ଦୀର୍ଘ 17 ବର୍ଷ ଧରି ଆମେ ଆନ୍ଦୋଳନ କରିଚାଲିଲୁ। ପୂର୍ବ ସରକାର ନବୀନ ସରକାର ଆମକୁ ଏଇ ଲଲିପପ୍ ଦେଖେଇକି ଚାଲିଥିଲେ। ଆମେ ଭାବିଲୁ ଏ ମୋହନ ସରକାର ଆମକୁ ଶୁଣିବେ, ଆମ କଥା ବୁଝିବେ। ଏଇ ମୋହନ ମାଝୀ, ଏଇ ସୂର୍ଯ୍ୟବଂଶୀ ସୁରଜ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ, ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ ସରକାରରେ ଆସିଲେ 100 ଦିନ ଭିତରେ ଆପଣଙ୍କ ଦାବି ପୂରଣ କରିବୁ। କିନ୍ତୁ 100 ଦିନ ତ ଛାଡ଼ନ୍ତୁ, 497 ଦିନର ଆମେ ଯେଉଁ ବିଶ୍ୱ ସାରଙ୍କର ପ୍ରତିନିଧିତ୍ୱରେ ଆମେ ଏଠି ରାଜରାସ୍ତାରେ ଛିଡ଼ା ହେଲୁ। ତାପରେ 1.5 ଲକ୍ଷ ଦସ୍ତଖତ ଅଭିଯାନ କଲୁ। ସରକାରଙ୍କ ବିଭିନ୍ନ ମାଧ୍ୟମରେ, ଗଣମାଧ୍ୟମ, ଆମର ବିଭିନ୍ନ ଅଭିଯୋଗ ପ୍ରକୋଷ୍ଠରେ ଆମେ ତାଙ୍କୁ ଦାବି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଦେଲୁ। ତାପରେ ବି ଏ ସରକାର ଆମକୁ ଗୋଟେ ଭୁଆଁ ବୁଲେଇବା ସରକାର ହେଇଛି ଏବଂ ଆମକୁ ସରକାର ପ୍ରତିଶ୍ରୁତି କ'ଣ ଦେବ, ସେ ସରକାରକୁ ଫୁ କରିଦେଇଛି, ସେ ପୂର୍ବ ପ୍ରତିଶ୍ରୁତି ସବୁ ଫୁ କରିଦେଇଛି। ତେଣୁକରି ଆମେ ଏତିକି ଆବେଦନ କରୁଛୁ ସରକାରଙ୍କ ପାଖରେ, ଆଜି ଆସିକି ଯଦି ସରକାର ଆମ ସହିତ ଆଲୋଚନା ନ କରନ୍ତି ତାହେଲେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ, କଲେଜରେ ତାଲା ପକାଇବୁ ଏବଂ କଲେଜରେ ଆମେ କୌଣସି ଷ୍ଟାଫ କାର୍ଯ୍ୟ କରିବୁ ନାହିଁ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, 2008ରୁ 2018 ପର୍ଯ୍ୟନ୍ତ ଯେଉଁମାନେ ସିଧାସଳଖ ଭାବେ ସରକାରଙ୍କ ଅଧୀନରେ କାର୍ଯ୍ୟ କରିଛନ୍ତି ଏବଂ ନିଷ୍ଠାପର କାର୍ଯ୍ୟ ନିଜର ଦାୟିତ୍ୱ ତୁଲାଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କୁ ତାଙ୍କର ହକ୍ର ଦରମା ମିଳିନାହିଁ। ସେଇ ଅନୁଦାନ ରାଶି କିଭଳି ଭାବେ ସରକାର ବିଚାର କରି ତାଙ୍କୁ ତୁରନ୍ତ ପ୍ରଦାନ କରିବେ, ସେ ନେଇ ଆଜି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁ ଅଧ୍ୟାପକ କର୍ମଚାରୀ ସଂଘ ରହିଛନ୍ତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ, ସେମାନେ ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି। ତେବେ ସମ୍ପୂର୍ଣ୍ଣ ପାଖାପାଖି କହିବା ଶତାଧିକ ଲୋକ ଆଜି ଗୋଟିଏ ଦାବି, 2008ରୁ 18 ଯେଉଁ ଦାବି ରହିଛି ତାହାକୁ ସରକାର ପୂରଣ କରନ୍ତୁ ଏବଂ ତାଙ୍କ ନ୍ୟାଯ୍ୟ ହକ୍ ଦାବି ପାଇଁ ଯେଉଁ ଲଢ଼େଇ ଅଛି ସେ ନେଇ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ଆଶା କରିବା ସରକାର ପୂରଣ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.